ଆପଣ ଜାଣିଛନ୍ତି କି, ପାପ କେବେ ସିଧାସଳଖ ଆସେ ନାହିଁ। ସେ ଲାଳସାର ସୁନ୍ଦର ଆବରଣ ପିନ୍ଧି ଧୀରେ ଧୀରେ ପଦେ ପଦେ ପ୍ରବେଶ କରିଥାଏ। ଧରନ୍ତୁ, ଆପଣଙ୍କର ଜଣେ ଫ୍ରେଣ୍ଡ ଆପଣଙ୍କ ନିକଟକୁ ଆସି କହିଲେ, "ବ୍ରୋ, ଲାଇଫରେ ଗୋଟେ ଥର ତ ଟ୍ରାଏ କର। ଗୋଟେ ପେଗ୍ରେ କ'ଣ ହେଇଯିବ? କିଛି ହେବ ନାହିଁ, ମସ୍ତ ଲାଗିବ, ଲାଇଫର ସବୁ ପ୍ରୋବ୍ଲେମ ଦୂର ହେଇଯିବ।" ସେତେବେଳେ ଆପଣଙ୍କ ମନରେ ଆସେ, ହଁ, ଗୋଟେ ଥର ଟେଷ୍ଟ କଲେ କ'ଣ ଅସୁବିଧା? କିନ୍ତୁ ସେହି ଗୋଟିଏ ଥର ଆଗକୁ ଅଭ୍ୟାସରେ ପରିଣତ ହୋଇଥାଏ ଏବଂ ସେହି ଅଭ୍ୟାସ ମାୟା ଜାଲ ସାଜି ଆପଣଙ୍କ ଜୀବନକୁ ଧୀରେ ଧୀରେ ବନ୍ଦୀ କରିଥାଏ। ପ୍ରଥମେ ଲାଗେ ମଜା, ଷ୍ଟାଇଲ, ଫ୍ରିଡମ୍, କିନ୍ତୁ ପରେ ଧୀରେ ଧୀରେ ହେଲ୍ଥ ବିଗିଡ଼ିଯାଏ, ପରିବାରର ଭରସା ଭାଙ୍ଗିଯାଏ ଆଉ ଭବିଷ୍ୟତ ପାପର ବନ୍ଧନରେ ବନ୍ଦୀ ହୋଇଯାଏ। ବାଇବଲ ସ୍ପଷ୍ଟ କହିଅଛି, କାମନା ଗର୍ଭ ଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ମନେ ରଖନ୍ତୁ, ସତ୍ୟ ଫ୍ରିଡମ୍ ମଜାରେ ନଥାଏ, ତାହା ଥାଏ ନିଜକୁ ପାପରୁ ରକ୍ଷା କରିବାରେ। ଆମେନ୍।